କହୁଛନ୍ତି, ମୋ ସାଙ୍ଗକୁ ଆସିବା ପାଇଁ ଆଗ୍ରହ କରୁଛନ୍ତି। ଯେତେ ଯାହାକୁ ପଚାରିଲି କେହି କିଛି ବି କହିପାରୁନାହାନ୍ତି। ଭାବିଲି ଏଠିକି ଯିବା ପୂର୍ବରୁ ଗୁନଗୁନକୁ ପଚାରିବି, ତାର ବି ଦେଖା ନାହିଁ। କିଏ ତମେ? ଏ ମୋ ପାଖକୁ କାହିଁକି ପଶି ଆସିଛ?
ଭୋଜି ଭାତ ଖାଇବାକୁ। ଅନେକ ଦିନ ଆଗରୁ ଭୋକ ତମେ ମରିଗଲାଣି। ଆଜି କାହିଁ ଭୋଜି ଖାଇବାକୁ ଭାରି ଇଚ୍ଛା ହେଲା। ଆଉ ସେଥିପାଇଁ ତମ ଗେଟ୍ କରି ଭିତରକୁ ପଶି ଆସିଲା ବେଳେ ତମ ଘର ଲୋକମାନେ ସନ୍ତ୍ରାସ ଭାବି ପଛରେ ପଡ଼ିଗଲେ। କେବଳ ଭୟରୁ ମୁଁ ଏଠି ପଶି ଆସିଛି।
ତମ ବେଶଭୂଷା ମତେ କେମିତି କେମିତି ଲାଗୁଛି? ଏଇ, କିଏ ତମେ? ତମ ପରିଚୟ କଣ?
ଯାହା ଦେଖୁଛ ସେତିକି ମୋର ପରିଚୟ। ଆଉ ଅଧିକା କିଛି ପଚାରିଲେ କିଛି କହିପାରିବିନି। ତଥାପି ଏତିକି ଜାଣିଥାଅ, 15 ବର୍ଷ ପୂର୍ବେ ମୋ ପରିଚୟ ନଷ୍ଟ ହୋଇଯାଇଛି।
କିଏ ତମ ପରିଚୟ ନଷ୍ଟ କରିଛି?
ମୁଁ ନିଜେ ମୋ ପରିଚୟ ନଷ୍ଟ କରିଦେଇଛି। ସ୍କୁଲ ଯିବା ବୟସରେ ଏମିତି ଗୋଟେ କ୍ରାଇମ୍ କଲି ଯେ ମୋ ପରିଚୟ ନଷ୍ଟ ହେଇଗଲା। ନା ମା କୋଳକୁ ନେଲା, ନା ବାପା ପୁଅ ବୋଲି କହିଲା। ଆଉ ଭାଇ କଥା ଛାଡ଼, ଗୋଟେ କ୍ରିମିନାଲ ଭାଇ ବୋଲି ପରିଚୟ ଦେବାକୁ ତାକୁ ଲଜ୍ଜା ଲାଗିଲା। ବହୁତ ଭରସା କଲା ଭଉଣୀ ଉପରେ। ଭାବିଥିଲି ଜେଲରୁ ମୁକୁଳିଲା ପରେ କେହି ଦେଖା କରିବାକୁ ଆସିବ ନ ଆସିବ, ମୋ ଭଉଣୀ ନିଶ୍ଚୟ ଦେଖା କରିବାକୁ ଆସିବ। ହେଲେ ସେ ସେଇଠୁ ଆସିଲାନି, ଆସିନି ସେ।
ତାମାନେ ତମେ, ଏଇ, ତମେ କୋଉ ସ୍କୁଲରେ ପଢୁଥିଲ କହିଲ?
ମନେ ପଡୁନି।
ତମ ବାପାଙ୍କ ନାଁ କଣ?
ନାଇଁ, ନାଇଁ, ସେ ନାଁ କହିଲେ ମୋତେ ଡର ଲାଗୁଛି। ମୋ ଭିତରେ ଥିବା ଗୋଟେ 8-10 ବର୍ଷର ଛୁଆ ବଞ୍ଚିବା ପାଇଁ ମରଣ ବିକଳ ହଉଛି। ଆଉ ବଡ଼ ବଡ଼ ଚିତ୍କାର କରି କହୁଛି, "ନାଇଁ, ମରିବି ନା, ମରିବି ନା, ମରିବି ନା, ମରିବି।
ତମ କଥା କାହିଁକି ମତେ ମିଛ ମିଛ ଲାଗୁଛି? ଏଇ, ତମ ନାଁ କଣ?
ମୋ ନାଁ, ଗାଁ, ଠିକଣା, ପରିଚୟ ସବୁ କିଛି ନଷ୍ଟ ହୋଇଯାଇଛି। ତମେ ଏତିକି ଜାଣିଥାଅ, ମୁଁ ଗୋଟେ କ୍ରିମିନାଲ।
ଗୋଟେ କ୍ରିମିନାଲ କୁହେ ବଙ୍ଗଳା ବନା। ଯଦି ଭୋକ ହଉଛି ତାହେଲେ ଯାଅ, ବାହାରକୁ ସେ ଭୋଜି ଖାଇଦେବ।
ଓ, ଭୋଜି ଖାଇବା କେବଳ ଗୋଟେ ବାହାନା ଥିଲା। ମିଳିଥିଲେ ଖାଇଥାନ୍ତି, ନ ମିଳିଲେ ମୋ ରାସ୍ତାରେ ମୁଁ ଚାଲିଯିବି। ହେଲେ ଯିବା ପୂର୍ବରୁ ଏ ହାରଟା ପିନ୍ଧେଇବାକୁ ଭାରି ଇଚ୍ଛା ହଉଛି। ଆରେ ନିଅ, ହାରଟା ପିନ୍ଧିଦିଅ। ଦେଖ, ଭାବିନିଅ ତମ ବାହାଘରରେ ଏଇଟା ମୁଁ ତମର ଛୋଟିଆ ଗିଫ୍ଟ। ପିନ୍ଧିଦିଅ।
ଚିହ୍ନା ନାହିଁ, ଜଣା ନାହିଁ, ମୁଁ ତମ ହାର ପିନ୍ଧିବି? ତମ ଭଳି କ୍ରିମିନାଲ ନିଶ୍ଚୟ କିଛି ଗୋଟେ ଖରାପ ଉଦ୍ଦେଶ୍ୟ ଅଛି। ଏଇ, ବାହାର ଯାଉଛୁ, ବାହାର କହୁଛି, ବାହାର ଯାଉଛୁ।
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ହାରଟା ପିନ୍ଧେଇ ସାରିଲା ପରେ ମୋ ରାସ୍ତାରେ ମୁଁ ଚାଲିଯିବି। କେହି ଆସିବା ପୂର୍ବରୁ ମୋ ରାସ୍ତାରେ ମୁଁ ଚାଲିଯିବି। ଦିଅ, ପିନ୍ଧିଦିଅ। ଆରେ ନିଅ, ହାରଟା ପିନ୍ଧିଦିଅ। ପ୍ଲିଜ, ପ୍ଲିଜ। ଏ ଗୁଞ୍ଜନ, ଟର୍ଚ ପଡ଼ିଲା। ଏ ମୋର, ଏ ତୋର।
ମୋ ତରୁ ଭାଇ ପିଲାଦିନେ ଏମିତି ଟର୍ଚ ପକଉଥିଲା। ଫେର ତାର, ଫେର ମୋର। ଏଇ, ତମେ ସତ କୁହ, ତମେ ମୋ ତରୁ ଭାଇ ନା?
ହଁ ଗୁଞ୍ଜନ, ମୁଁ ତୋର ସେଇ ତରୁ ଭାଇ। ଜେଲରୁ ମୁକୁଳିବା ପରେ ତୋତେ ଦେଖିବା ପାଇଁ ମନଟା ଭାରି ବାହୁଳ ବିକଳ ହଉଥିଲା। ଲକ୍ଷ୍ମଣ ଗାଁ ନେବାକୁ ସାହସ ନଥିଲା। ଆଉ ଆଜି ତୋ ବାହାଘରେ ମୁଁ ତୋ ହାର ପିନ୍ଧିବାକୁ ଚାଲି ଆସିଛି। ପିଲାଦିନେ ତୁ ଏଇଟା ଦେବି ସେଇଟା ଦେବି କହି ଗୋଡ଼ ପଛରେ କାନ୍ଦୁଥିଲୁ। ତୋତେ କେବେ କିଛି ଦେଇପାରିନି। ଆଜି ତୋ ବାହାଘରେ ହାର ନେଇକି ଆସିଛି। ପିନ୍ଧିବୁନି ତୁ? ପିନ୍ଧିବୁନି?
ତୋ ସହିତ ମତେ ସିନା ଦେଖା ହେଇଗଲା, ହେଲେ କିଛି ଦିନ ହେବ ତନ ଭାଇର ଖବର ନାହିଁ। ଗିରିଜାକୁ ଦେଖା କରିବା ପାଇଁ ଗଲା ଯେ ଆଉ ଫେରିଲାନି। ପରମେଶ୍ୱର କହୁଛନ୍ତି ସେ କୁଆଡ଼େ ଗିରିଜା ଘରକୁ ଯାଇନି, ସେଠିକି ଯାଇନି, ଘରକୁ ଫେରିନି, ତାହେଲେ କୁଆଡ଼େ ଗଲା ସେ?
ତୁ ଜମା ବ୍ୟସ୍ତ ନା ଗୁଞ୍ଜନ।
ସେ ନିଶ୍ଚୟ ଫେରିବ, ଏ ଭରସା ମୋର ଅଛି, ନିଶ୍ଚୟ ଫେରିବ ସେ।
ସତ କହୁଛୁ ଭାଇ?
ଆରେ ଛାଡ଼, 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 ତା କଥା ଛାଡ଼। ହଉ ଶୁଣ, ତା ଗାଡ଼ିରେ ଆସିବା ବେଳେ ମୁଁ କିଛି ଦୂର ଲୁଚିକି ବସିଥିଲି। ତାଙ୍କ ଗାଡ଼ିରୁ କିଛି ଜରୁରୀ କାଗଜପତ୍ର ଖସି ପଡ଼ିଥିଲା। ବୋଧେ ଖୋଜୁଥିବେ। ତୁ ଡାଡ ଆସିଲେ ଏଇଟା ଦେଇଦେବୁ।
ଗୁଞ୍ଜନ, ଗୁଞ୍ଜନ।
ଏ! ଡାଡ ଆସିଗଲେ, ଡାଡ ଆସିଗଲେ ବୋଧେ। ଗୁଳି ନାଇଁ, ଗୁଳି ମାର ନାଇଁ, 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 ମତେ ଚାଲିଯିବାକୁ ପଡ଼ିବ, ଚାଲିଯିବାକୁ ପଡ଼ିବ।
ଭାଇ, ଭାଇ,
ମୁଁ ଠାକୁରଙ୍କୁ ଡାକୁଛି, ତୋ ବାହାଘରଟା ଭଲରେ ଭଲରେ ହେଇଯାଉ।
ଭାଇ,
ଯେତେ କହିଲେ ବି ସେ ଶୁଣିବନି ଲୋ ମା। କଳିପତି ହବା ପାଇଁ ସେ ବାରମ୍ବାର ଜିଦ୍ କରେ। ତୁ ସକାଳ କୁଣିଆ ବୋଲି ଆଗରୁ ଜାଣିଥିଲେ ମୁଁ ତୋ ଲାଗି ବାହାଘର କରିବାର ବ୍ୟବସ୍ଥା ମଧ୍ୟ କରିନଥାନ୍ତି। ସବୁ କିଛି ଫାଇନାଲ ହେଇସାରିବା ପରେ ରିପୋର୍ଟ ଆସି ପହଞ୍ଚିଲା।
ରିପୋର୍ଟ କାହିଁକି କହୁଛନ୍ତି ଆଉ କୁହନ୍ତୁ, ତମ ପାଖରୁ ଚିଠି ଆସିଛି।
ଗୁଞ୍ଜନ।
ସେ ଶେଷ ଚିଠି ଦବା ପରେ ଆପଣଙ୍କ ଲଗ୍ନ ଚିଠି ପଠେଇଦେଲେ।
ଗୁଞ୍ଜନ।
ଆପଣ ଏମିତି କାହିଁକି କଲେ ଡାଡ? ଆଉ ଠିକ କାହିଁକି? ଆଜ୍ଞା, ଆପଣଙ୍କ ଆଖି ସାମ୍ନାରେ ମରିଗଲେ ଆପଣ ଜମା ସହିପାରିବେନି। ସେଇଥିପାଇଁ ମତେ ଶାଶୁ ଘର ବାହାନାରେ ଦୂରେଇ ଦେବାକୁ ଚାହୁଁଛନ୍ତି ନା?
ଗୁଞ୍ଜନ।
ଆପଣଙ୍କ ଆଖି ଭିତରେ ମରିଗଲେ ଆପଣଙ୍କୁ ଜମା କଷ୍ଟ ହବ ଭାଇନି, କଷ୍ଟ ହବ ଭାଇନି।
ସେମିତି କହନି ଲୋ ମା। ବାପ ହଉଛି ଗୋଟେ ସିଡ଼ି, ଯୋଉ ସିଡ଼ି ଉପରେ ପାଦ ରଖି ପିଲାମାନେ ଛାତ ଉପରେ ଠିଆ ହୁଅନ୍ତି। କେହି ଯଦି ଛାତ ଉପରୁ ଖସି ପଡ଼େ, ତାହେଲେ ସିଡ଼ିକୁ ବେଶୀ କଷ୍ଟ ହୁଏ ଲୋ। କାହିଁକି ନା ସେଇଟା ଛାତି ଉପରେ ଛିଡ଼ା କରି ପିଲାମାନଙ୍କୁ ଛାତ ଦେଖେଇଥାଏ।
ଡାଡ, ଆପଣ ଏମିତି କାନ୍ଦନ୍ତୁନି ଡାଡ।